ବନ ଅଧିକାରୀ ଏବଂ କର୍ମଚାରୀଙ୍କୁ ଅଟକ ରଖିଲେ ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଉଦଳା ଥାନା ଅମ୍ବିକା ଦେଇପୁର ଗାଁରେ। ଶିମିଳିପାଳ ଭିତରେ ବସବାସ କରୁଥିବା ଲୋଧା ସମ୍ପ୍ରଦାୟ ପରିବାରରୁ ଉଚ୍ଛେଦ ନେଇ ଦାବି କରୁଆସୁଥିଲା ଗ୍ରାମବାସୀ। ହେଲେ ବିଭାଗୀୟ ଅଧିକାରୀ ଏହା ଶୁଣୁନଥିଲେ। ଶେଷରେ ଆଜି ଗାଁକୁ ଅଖଣ୍ଡ ଶିକାର ସଚେତନତା ପାଇଁ ଆସିଥିବା ବେଳେ ବନ ବିଭାଗ ଅଧିକାରୀ ଏବଂ କର୍ମଚାରୀଙ୍କୁ ଗାଁରେ ଅଟକ ରଖିଛନ୍ତି ଗ୍ରାମବାସୀମାନେ। ଏବଂ ଖବର ପାଇ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ, କିନ୍ତୁ କୌଣସି ସୁଫଳ ମିଳିନାହିଁ ଏପର୍ଯ୍ୟନ୍ତ। ଏବଂ ପ୍ରାୟ 5 ଘଣ୍ଟାରୁ ଅଧିକ ହେବ ଗ୍ରାମବାସୀମାନେ ଅଧିକାରୀଙ୍କୁ ଅଟକ ରଖିଛନ୍ତି। ଏବଂ ଇଏ ଏଭଳି ଏକ କଥା ଆସୁଛି ଉଦଳା ଥାନା ଅମ୍ବିକା ଦେଇପୁର ଗାଁରେ ଶିମିଳିପାଳ ଭିତରେ ହିଁ ଯେଉଁ ବସବାସ କରନ୍ତି ଲୋଧା ସମ୍ପ୍ରଦାୟ ପରିବାରକୁ ଉଚ୍ଛେଦ ନେଇକି ଗ୍ରାମବାସୀମାନେ ଦାବି କରୁ ଆସୁଥିଲେ, କିନ୍ତୁ ବିଭାଗୀୟ ଅଧିକାରୀ ଏକଥା ଶୁଣୁନଥିଲେ। ଏବଂ ଆଜି ଯେତେବେଳେ ଅଖଣ୍ଡ ଶିକାର ସଚେତନତା ପାଇଁ ବନ ବିଭାଗର ଅଧିକାରୀମାନେ ଏବଂ କର୍ମଚାରୀମାନେ ଏ ଗାଁକୁ ଆସିଥିଲେ, ଗ୍ରାମବାସୀମାନେ ଏମାନଙ୍କୁ ବନ କର୍ମଚାରୀମାନଙ୍କୁ ଅଟକ ରଖିଛନ୍ତି। ଏବଂ ଇଏ ଖବର ପାଇଥିଲା ଉଦଳା ପୋଲିସ, ଘଟଣାସ୍ଥଳରେ ପହଞ୍ଚିଥିଲା, ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲା, କିନ୍ତୁ ସୁଫଳ ମିଳିପାରିନାହିଁ। ଯାହା ଖବର ଶେଷ ପର୍ଯ୍ୟନ୍ତ ଆମ ପାଖରେ ଅଛି, 5 ଘଣ୍ଟାରୁ ଅଧିକ ହେଲାଣି ଗ୍ରାମବାସୀମାନେ ଏ ଯେଉଁ ଅଧିକାରୀ ବନ କର୍ମଚାରୀ ଏବଂ ଯେଉଁ ଅଧିକାରୀମାନେ ଯାଇଥିଲେ ସେ ଗାଁକୁ, ତାଙ୍କୁ ଅଟକ କରି ରଖିଛନ୍ତି। ଏବଂ ବନ କର୍ମଚାରୀ ଏବଂ କର୍ମଚାରୀଙ୍କୁ ଅଟକ ରଖିଛନ୍ତି ଉଦଳା ଥାନା ଅମ୍ବିକା ଦେଇପୁର ଗାଁରେ। ଶ୍ରୀକାନ୍ତ ନାୟକ ଅଛନ୍ତି ଆମର ଉଦଳା ପ୍ରତିନିଧି। ଏବଂ ଶ୍ରୀକାନ୍ତ, ପ୍ରକୃତରେ ଇଏ ଲୋଧା ସମ୍ପ୍ରଦାୟ ପରିବାରକୁ ଉଚ୍ଛେଦ କରିବା ପାଇଁ କାହିଁକି ଏତେ ଜିଦ୍ରେ ଏ ଲୋକମାନେ ଏତେ ଜିଦ୍ ଯେ ସେମାନେ ବନ କର୍ମଚାରୀ ଏବଂ ଅଧିକାରୀଙ୍କୁ ମଧ୍ୟ ଛାଡ଼ି ନାହାନ୍ତି? 5 ଘଣ୍ଟାରୁ ଅଧିକ ହେଲାଣି ବର୍ତ୍ତମାନ ପର୍ଯ୍ୟନ୍ତ ରଖିଥିବା ଖବର ଆସୁଛି ଯେ ବର୍ତ୍ତମାନ ବି ତାଙ୍କୁ ରଖିଛନ୍ତି ନା ଛାଡ଼ିଲେଣି?
ଦେଖନ୍ତୁ ଇତିଶ୍ରୀ, ବର୍ତ୍ତମାନ ଆପଣ ଯେଉଁଭଳି ଭାବେ କହୁଛନ୍ତି ଯେ କେଉଁ ଜିଦ୍ ରହିଛି, ଜିଦ୍ ଏଇଆ ପ୍ରସଙ୍ଗ ଏଇଆ ଯେ ଯୋଉ ଲୋଧା ସମ୍ପ୍ରଦାୟର ପରିବାର ରହୁଛନ୍ତି ଶିମିଳିପାଳ ଆଭ୍ୟନ୍ତରୀଣ ଅଞ୍ଚଳରେ, ଅମ୍ବିକାଦେଇପୁର ଗ୍ରାମବାସୀଙ୍କର ଅଭିଯୋଗ ହେଉଛି ଯେ ସେମାନେ ଶିମିଳିପାଳ ଆଭ୍ୟନ୍ତରୀଣ ଅଞ୍ଚଳରେ ରହୁଛନ୍ତି ଏବଂ ଦିନକୁ ଦିନ ଯେଉଁଭଳି ଭାବେ ଶିମିଳିପାଳରେ ଶିକାରର ପରିମାଣ ବୃଦ୍ଧି ପାଇବାରେ ଲାଗିଛି, ତାହା ପଛରେ ଲୋଧା ସମ୍ପ୍ରଦାୟର ଯୋଉ ବ୍ୟକ୍ତିବିଶେଷ ରହୁଛନ୍ତି ସେମାନଙ୍କର ସମ୍ପୃକ୍ତି ରହିଛି। କେବଳ ସେତିକି ନୁହେଁ, ଶିମିଳିପାଳରେ ବନ୍ୟଜନ୍ତୁ ଶିକାରଠୁ ଆରମ୍ଭ କରି ଗଛ କାଟି ବିକ୍ରି କରିବା, ଏଭଳି ବିଭିନ୍ନ ପ୍ରକାର ଶିମିଳିପାଳ ଯୋଉ ମର୍ଯ୍ୟାଦା ରହିଛି ତାକୁ କ୍ଷୁଣ୍ଣ କରିବା ପଛରେ ଲୋଧା ସମ୍ପ୍ରଦାୟର ହାତ ରହିଛି ବୋଲି ଅମ୍ବିକାଦେଇପୁର ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏବଂ ସେଇ ଅଭିଯୋଗକୁ ଆଧାର କରି ଆଜି ଯୋଉ ଯାଇଛନ୍ତି, ଯେତେବେଳେ କି ଅଖଣ୍ଡ ଶିକାର ନେଇ ସଚେତନତା ବାର୍ତ୍ତା ଦେବା ପାଇଁ ଯାଇଛନ୍ତି, ରାଲି କରିଥାନ୍ତେ, ଶୋଭାଯାତ୍ରା କରିଥାନ୍ତେ, କିନ୍ତୁ ଗ୍ରାମବାସୀ ମାନେ ତାଙ୍କୁ ଅଟକ ରଖିଛନ୍ତି। ଏବଂ ବର୍ତ୍ତମାନ ଯାହା ତାଜା ଅପଡେଟ ରହିଛି, ଏଇ କିଛି ସମୟ ପୂର୍ବରୁ ଯିଏ ରହିଛନ୍ତି ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପର ଏସଟିଆର ଯିଏ ରହିଛନ୍ତି ଏସଟିଏଫ, ସେ ପହଞ୍ଚିଛନ୍ତି ଏବଂ ଆଲୋଚନା ଚାଲିଛି। ଏବଂ ପ୍ରାଥମିକ ପର୍ଯ୍ୟାୟରେ ଯେଉଁ 30 କି 40 ଘର ରହିଛି ଲୋଧା ସମ୍ପ୍ରଦାୟର, ତା ଭିତରୁ କିଛି ଝୁମ୍ପୁଡି ଘରକୁ ଆଜି ଉଚ୍ଛେଦ କରାଯାଉଛି। ଏବଂ ସବୁଠାରୁ ବଡ କଥା, ଏଇ ଉଚ୍ଛେଦ ସମୟରେ ଯୋଉ ରହୁଛନ୍ତି ଲୋଧା ସମ୍ପ୍ରଦାୟର ପରିବାର, ସେ ସଦସ୍ୟ ମାନେ ବିଶେଷ ଭାବେ କେହି ଉପସ୍ଥିତ ସେଠାରେ ନାହାନ୍ତି। ଏବଂ ଯେଉଁ ଘର ଗୁଡିକରେ କୌଣସି ଘରର ଆସବାବପତ୍ର ନାହିଁ ବା ଲୋକ ନାହାନ୍ତି, ସେଇ ଘର ଗୁଡିକୁ ଆଜି ପ୍ରାଥମିକ ଭାବେ ଉଚ୍ଛେଦ କରାଯାଉଛି। ଏବଂ ପରବର୍ତ୍ତୀ ସମୟରେ ପୁରା ଯୋଉ ରହିଛନ୍ତି ଲୋଧା ସମ୍ପ୍ରଦାୟ, ଯୋଉମାନେ କି ଶିମିଳିପାଳର ମର୍ଯ୍ୟାଦାକୁ କ୍ଷୁଣ୍ଣ କରିବା।
ବିଲକୁଲ, ଶ୍ରୀକାନ୍ତଙ୍କର ବୋଧହୁଏ ସମ୍ପର୍କ ଆମ ସହିତ କଟିଯାଇଛି, କିନ୍ତୁ ଯେଉଁଭଳି ଭାବରେ ଶ୍ରୀକାନ୍ତ ଆମକୁ ସୂଚନା ଦେଉଥିଲେ, ଯେଉଁ 5 ଘଣ୍ଟାରୁ ଅଧିକ ସମୟ ଧରିକି ଉତ୍ତ୍ୟକ୍ତ ଲୋକଙ୍କୁ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚିକି ମଧ୍ୟ ବୁଝାସୁଝା କରିଥିଲା, କାରଣ 5 ଘଣ୍ଟାରୁ ଅଧିକ ସମୟ ଅଟକ ରଖିଦେଇଥିଲେ ବନ କର୍ମଚାରୀମାନଙ୍କୁ। ବର୍ତ୍ତମାନ ଇଏ ଆପୋଷ ବୁଝାମଣା ଗୋଟେ ପ୍ରକାର ହେଇଛି ବୋଲି କୁହାଯାଇପାରିବ ଏବଂ ପରିବାରର ଉଚ୍ଛେଦ କଥା ମଧ୍ୟ ପଦକ୍ଷେପ ନେଉଛନ୍ତି, ଏ କଥା ମଧ୍ୟ କହୁଥିଲେ ଶ୍ରୀକାନ୍ତ। ବହୁତ ବହୁତ ଧନ୍ୟବାଦ ଶ୍ରୀକାନ୍ତଙ୍କୁ ଦେବି, ଉଦଳାରୁ ଇଏ ଖବର ବର୍ତ୍ତମାନର ଦେଉଥିଲେ।